ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ। ଆପଣ ଥମ୍ବନେଲ୍ରେ ଟପିକ୍ ଦେଖିସାରିବେଣି। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଏଇଟା ଆପଣଙ୍କ ପାଖକୁ ପହଞ୍ଚିଲା, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ମ୍ୟାରେଡ଼୍ ଅନମ୍ୟାରେଡ଼୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଏଇ ରିଡ଼ିଂଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ, ଅନ୍ୟ କୌଣସି ରିଡ଼ିଂ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କିଛି ନୋଟିଫିକେସନ୍ ଯେମିତି ନ ଭୁଲନ୍ତି। ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଜ୍ ଗୁଡ଼ାକ, ଆପଣଙ୍କୁ କେଉଁ ଟପିକ୍ରେ ଆଉ ଭିଡ଼ିଓଜ୍ ଦରକାର, ପ୍ଲିଜ୍ ମୋତେ ମେନସନ୍ କରିବେ ନିହାତି। ଆପଣଙ୍କ ସ୍ନେହ ଭଲ ପାଇବା ମୋତେ ମିଳୁଛି ଏମିତି, ମୋତେ ବହୁତ ଖୁସି ଲାଗୁଛି। Thank you so much for all the love and support. ଆଉ ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି ମୁଁ କହିଛି। ଯଦି ଆପଣଙ୍କୁ ନିଜର ପର୍ସନାଲ୍ ରିଡ଼ିଂ ଦରକାର, ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ସେଥିରେ ଧ୍ୟାନ ରଖନ୍ତୁ, ଆପଣ ମେସେଜ୍ କରିବେ, କଲ୍ କରିବେନି। ମେସେଜ୍ କଲେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେବି। ସେଗୁଡ଼ାକ ପେଡ୍ ରିଡ଼ିଂସ୍, ଧ୍ୟାନ ରଖନ୍ତୁ, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା ଆଉ ଦେଖିବା ଆପଣଙ୍କର ରିଲେସନସିପ୍ର ଷ୍ଟେଟସ୍ ଏବେ କ'ଣ ଅଛି, କ'ଣ ଚାଲିଛି ଆପଣଙ୍କ ପାର୍ଟନରଙ୍କ ଆଉ ଆପଣଙ୍କ ଭିତରେ, ଟିକେ ଦେଖିଦେବା ସିଚୁଏସନ୍ କ'ଣ ଅଛି। ଫର୍ଷ୍ଟ ହେଉଛି abundance, keep a positive mindset, manifest exactly what you want, gratitude, bliss. Second ହେଉଛି stabbed in the back, heartbreak, pain, separation, deception, shocking attack. Okay. Heartbroken, deeply hurt, sad, separation, breakup, feeling lost, grieving, mourning. ମୁଁ ଆଉ ଗୋଟେ କାର୍ଡ଼ ନେବି, କାରଣ ବହୁତ ଗୁଡ଼ାକ ପାଷ୍ଟ ଏନର୍ଜିଜ୍ ହେଭି ଆସୁଛି ଏଠି। Dragonfly, the light hearted, finding out things coming to light, adapt, change and heal. Okay, ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଦେଖାଯାଉଥିବ। Okay, bottom of the deck ଅଛି mask, not showing true feelings, hide, personify, pretend, deluge, gaslighting. Okay, ମୋତେ ଲାଗୁଛି ଆପଣ ଏମିତି ଗୋଟେ ବ୍ୟକ୍ତି ସହିତ ଡିଲ୍ କରୁଛନ୍ତି ଯିଏ ଆପଣଙ୍କ ମନକୁ ଭାଙ୍ଗିକି ଚାଲିଯାଇଛନ୍ତି, ମାନେ ଆପଣଙ୍କ ସେପାରେସନ୍ ଚାଲିଛି। ଏଇ ପାର୍ଟନର ଇଏ ଯିଏ ଆପଣଙ୍କର, ଇଏ ଆପଣଙ୍କ ପାଷ୍ଟ ପାର୍ଟନର ଆପଣଙ୍କୁ ନିଶ୍ଚିନ୍ତ ଧୋକା ଦେଇଛନ୍ତି, ମେ ବି କେଉଁ ଥାର୍ଡ଼ ପାର୍ଟି ପାଇଁ, ନହେଲେ ନିଜର ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ କରିବା ପାଇଁ, ଆଉ କେଉଁଠି ବେଟର୍ ପ୍ରସ୍ପେକ୍ଟ ତାଙ୍କୁ ମିଳିଛି ଯେହେତୁ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ସେମିତି ଟାଇପ୍ର ମୋତେ ଏନର୍ଜିଜ୍ ଆସୁଛି। ଆଉ ଆପଣଙ୍କୁ ଇନିସିଆଲି ଇଏ ବହୁତ ବେଶୀ ଇଣ୍ଟରେଷ୍ଟ ଆଉ ଭଲ ପାଇବା ଦେଖେଇଥିଲେ, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଖରାପ ଲାଗୁଛି ଯେତେବେଳେ ଇଏ ହଠାତ୍ କିନି ଆପଣଙ୍କ ପିଠିରେ ବ୍ୟାକଷ୍ଟାବ୍ କରିଥିଲେ। ମାନେ ମୋତେ ଲାଗୁଛି ଆପଣ କେବେ ଚିନ୍ତା ବି କରିନଥିବେ କି ଏ ମଣିଷଟି ଆପଣଙ୍କ ସହିତ ଏମିତି କରିବ, କାରଣ ଆପଣଙ୍କୁ ଆଗରୁ ଯେତେବେଳେ ଆପଣଙ୍କର ଭଲ ପାଇବା ଆରମ୍ଭ ହେଇଥିବ, ଇଏ ଆପଣଙ୍କୁ ବହୁତ କିଛି ସମ୍ମାନ, ଭଲ ପାଇବା, ଆଦର, ରେସପେକ୍ଟ ଆଉ ମ୍ୟୁଚୁଆଲ୍ ଆଡ଼ମିରେସନ୍ ଗୋଟେ, ଆପଣଙ୍କ ପେରେଣ୍ଟସ୍, ଆପଣଙ୍କ ଫ୍ୟାମିଲିକୁ ରେସପେକ୍ଟ କରିବା, ଆପଣଙ୍କୁ ରେସପେକ୍ଟ କରିବା, ଆଉ ଆପଣଙ୍କ ପ୍ରତି ଏତେ ପୋଜେସିଭନେସ୍ ଇଏ ଦେଖେଇଥିବେ କି ଆପଣଙ୍କୁ ଲାଗିଥିବ କି ମୋତେ ଛାଡ଼ିକି ଏ ମଣିଷ କୁଆଡ଼େ ଯିବନି। ବଟ୍ ହଠାତ୍ ସିଚୁଏସନ୍ କେଉଁଠି ଗୋଟେ ଚେଞ୍ଜ ହେଇଥିଲା ଆଉ ତାପରେ ମେ ବି ଏ ମଣିଷ ଚାଲିଯାଇଥିଲା। ଆପଣଙ୍କୁ ଲାଗୁଛି ମେ ବି ଏ ମଣିଷ ଲାଇଫ୍ ଟାଇମ୍ ଯେବେ ବି ଆପଣଙ୍କ ପାଖରେ ଥିଲେ, ଆପଣ ଏବେ ଭାବୁଥିବେ କି ଆପଣ ଯେଉଁ ତାଙ୍କ ସହିତ ମୁହୂର୍ତ୍ତ ବିତେଇଛନ୍ତି ସେଗୁଡ଼ାକ ସତ ନା ସେଇଟା ବି ସେ ମିଛ କହୁଥିଲେ, ପ୍ରିଟେଣ୍ଡ କରୁଥିଲେ, ତାଙ୍କର ଟ୍ରୁ ଫିଲିଙ୍ଗସ୍ ଦେଖାଉନଥିବେ, ତ ଆପଣଙ୍କୁ ଏମିତି ଲାଗୁଛି। ବଟ୍ ଏବେକା ପରିସ୍ଥିତିରେ ମୋତେ ଲାଗୁଛି କି ବହୁତ ଗୁଡ଼ାକ ଚେଞ୍ଜେସ୍ ଆପଣଙ୍କ ମାଇଣ୍ଡସେଟ୍ରେ ଆସିଗଲାଣି, ଯେହେତୁ ସେପାରେସନ୍କୁ ସମୟ ବହୁତ ହେଇଗଲାଣି ବୋଧେ, ଆଉ ଆପଣଙ୍କ ମନ ଭିତରେ ଚେଞ୍ଜେସ୍, ପରିବର୍ତ୍ତନ ବହୁତ କିଛି ଆସିଗଲାଣି, ବହୁତ କିଛି ଆକ୍ସେପ୍ଟେନ୍ସ ଆପଣ କରିସାରିଲେଣି କି ମୁଁ ଆକ୍ସେପ୍ଟ କରୁଛି ଲାଇଫ୍ରେ ଏମିତି ହୁଏ, ମଣିଷ ଏମିତି ମିଳନ୍ତି, ଆଉ ମେ ବି ଭଲ ପାଇବାରେ ମୋତେ ଧୋକା ଖାଇବାର ଥିଲା, ମେ ବି ଆପଣ ଏମିତି ଟାଇପ୍ର ଭାବୁଛନ୍ତି। ଆଉ ବହୁତ ଲୋକ ମୋତେ ଏଠି ଦେଖାଯାଉଛି ହିଲ୍ କରିବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ପାଷ୍ଟରୁ। ଆଉ ବହୁତ ଲୋକ ହିଲିଂ ଅଲରେଡ଼ି ସେ ପ୍ରୋସେସ୍ରେ ଆରମ୍ଭ ହେଇଗଲାଣି ଆପଣଙ୍କର। ଏଠୁ ଆପଣ ଚାଲିଯିବାକୁ ଚାହୁଁଛନ୍ତି, ଏ ପାଷ୍ଟ ଏନର୍ଜିରୁ ବାହାରକୁ ପଳେଇବାକୁ ଚାହୁଁଛନ୍ତି, ମୁକୁଳିବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ପାଷ୍ଟର କଥା, ପାଷ୍ଟର ମଣିଷଟି, ତାଙ୍କର ଛୋଟ ଛୋଟ ଦିଆଯାଇଥିବା ଜିନିଷ କି ତାଙ୍କର ଛୋଟ ଦିଆଯାଇଥିବା ଗେସ୍ଚର୍, ମାନେ ସେ ଯାହା କରିଛନ୍ତି ଆପଣଙ୍କ ପାଇଁ, ସିଏ ବି ଆଜି ବି ଆପଣଙ୍କୁ ମନେ ପଡ଼ୁଥିବ। ଆଉ ବେସିକାଲି ଆପଣଙ୍କୁ ସେଇଟା ଅଧିକ ମନେ ପଡ଼ୁଥିବ କି ଆପଣ ତାଙ୍କ ପାଇଁ କ'ଣ କରିଥିଲେ। କାରଣ ମୁଁ ସବୁବେଳେ କହିଛି, ମୋତେ ଯେବେ ବି ଲାଷ୍ଟ 2ଟା କି 3ଟା ମୁଁ ଭିଡ଼ିଓସ୍ ବନେଇଛି, ସେଥିରେ ମୋତେ ଆପଣଙ୍କର ଏନର୍ଜି ଆଜ୍ ଅ ଗିଭର୍ ମୋତେ ବହୁତ ଦେଖାଯାଇଛି। ତ ମୁଁ ମନା କରୁନି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ କିଛି ଦେଇନାହାନ୍ତି ବୋଲି, ଦେଇଥିବେ, କିନ୍ତୁ ଆପଣ ତାଙ୍କୁ ଅଧିକ ଦେଇଛନ୍ତି, ଏ ରିଲେସନସିପ୍ରେ ଅଧିକ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ହାର୍ଟ ବ୍ରେକ୍ ହେଇଛି ନା, ତାଙ୍କଠୁ ଅଧିକ ଆପଣଙ୍କୁ ସେଇଟା ବାଧିଛି ବୋଲି ମୋତେ ଏଠି ଦେଖାଯାଉଛି। ଆଉ ଆପଣଙ୍କୁ କାଫି ସମୟ ଲାଗିଛି ଆଉ ଲାଗୁଛି ବି ସେ ଜିନିଷରୁ ମୁକୁଳିବା ପାଇଁ। କିନ୍ତୁ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଯେଉଁ ପେନ୍ ଦେଇକିନି ଯାଇଛନ୍ତି, ଆପଣଙ୍କୁ ଧୋକା ଦେଇକି ଯାଇଛନ୍ତି, ଯେଉଁ ସଡନ୍ ଏଇ ଯେଉଁ ସକ୍ ଆପଣଙ୍କୁ ଲାଗିଛି କି ସଡନ୍ଲି ଏହା କରିକି ଯାଇଛନ୍ତି, ସେଇଟା ଆପଣ କେବେ ଭୁଲି ପାରୁନାହାନ୍ତି କି ଆପଣ ସେ ହାର୍ଟ ବ୍ରେକ୍କୁ ନେଇପାରୁନାହାନ୍ତି। କାରଣ ଆପଣଙ୍କୁ ଲାଗୁଛି କି ରିଲେସନସିପ୍ରେ ସବୁ ତ ଠିକ୍ ଥିଲା, ସବୁ ଠିକ୍ ଚାଲିଥିଲା, ପୁଣି ଏମିତି କ'ଣ ହେଲା ଯେ ଆପଣଙ୍କ ପାର୍ଟନର୍ ଆଉ କାହାକୁ ଚୁଜ୍ କରିଦେଲେ, କି ଏମିତି କ'ଣ ହେଲା କି ଆପଣଙ୍କୁ ଛାଡ଼ିକି ଚାଲିଗଲେ? ଆପଣ ତା କାରଣ ଖୋଜିକି ପାଉନଥିବେ। ବଟ୍ ନେଭରଦଲେସ୍, ଯେହେତୁ ଆପଣ ମେ ବି ବ୍ଲକ୍ଡ ଅଛନ୍ତି, ଇଏ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି, ମେ ବି କଥାବାର୍ତ୍ତା ନାହିଁ, ମେ ବି ପୁରା ଏଣ୍ଡ କରିକି ଚାଲି ଯାଇଛନ୍ତି ରିଲେସନସିପ୍, ତ ଆପଣ ଏଇ ବହୁତ ଗୁଡ଼ାକ ପ୍ରଶ୍ନର ଉତ୍ତର ଆପଣ ଟୋଟାଲି ପାଉନାହାନ୍ତି। ଏମିତି ପ୍ରକାର ସିଚୁଏସନ୍ ଅଛି ଏବେକା ପରିସ୍ଥିତି। ମୁଁ ଯଦି ଦେଖିବି, ଆପଣଙ୍କ ପାର୍ଟନର ଆପଣଙ୍କୁ ଏବେ ବି ବହୁତ କିଛି ଲୁଚଉଛନ୍ତି। ତାଙ୍କର ଟ୍ରୁ ଫିଲିଙ୍ଗସ୍, ଆପଣଙ୍କ ପାଇଁ କ'ଣ ସେ ଫିଲ୍ କରୁଛନ୍ତି, ସେଇଟା ସେ ଟୋଟାଲି ଜଣଉନାହାନ୍ତି। ଚାହୁଁଛନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ। ଦେଖନ୍ତୁ, ଏଠି ଲଭ୍ କଲ୍ ଅଛି, ମାନେ ଗୋଟେ ମେସେଜ୍ କରିବା ପାଇଁ, କଲ୍ କରିବା ପାଇଁ, ଆପଣଙ୍କୁ ଅନବ୍ଲକ୍ କରିବା ପାଇଁ ଚିନ୍ତା କରୁଛନ୍ତି, କଥା ହେବା ପାଇଁ ଚିନ୍ତା କରୁଛନ୍ତି। ଆଉ ମେ ବି ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି, କ'ଣ ପାଇଁ ସେ ହଠାତ୍ ଆପଣଙ୍କ ସହିତ ଏମିତି କାମ କଲେ, ତାର ରିଜନ୍ ବି ସେ ଆପଣଙ୍କୁ ବୁଝେଇବାକୁ ଚାହୁଁଛନ୍ତି। କାରଣ କେଉଁଠି ନା କେଉଁଠି ମୋତେ ଏଇ ଏନର୍ଜିଜରେ ଫିଲ୍ ହେଉଛି କି ଆପଣଙ୍କ ପାର୍ଟନର ବହୁତ ଗିଲ୍ଟି ଅଛନ୍ତି ଏବେ। ଯାହା କରିଥିଲେ ସେଇଟା ଗୋଟେ ପାଷ୍ଟ ଏନର୍ଜି, କାରଣ ଏଇଟା ଆମେ ପାଷ୍ଟ ଏନର୍ଜିଜକୁ ହିଁ ଦେଖୁଥିଲୁ। ମୁଁ ଏଇଟା କରେଣ୍ଟ ଏନର୍ଜି ବାହାର କରିବାକୁ ଚେଷ୍ଟା କଲି, ବଟ୍ ଏଇଟା ପାଷ୍ଟ ଏନର୍ଜିଜ୍ ହିଁ ଆସିଲା। ତ ମେ ବି ଆପଣଙ୍କୁ ୟୁନିଭର୍ସ ଏଇ ଗାଇଡେନ୍ସ ହିଁ ପାଷ୍ଟ ଏନର୍ଜିଜ୍ ଥ୍ରୁରୁ ହିଁ କରେଣ୍ଟ ଏନର୍ଜିକୁ ଗାଇଡ଼ କରିବାକୁ ଚାହୁଁଛି, ସେଥିପାଇଁ ଏ କାର୍ଡ଼ସ୍ ଗୁଡ଼ାକ ଆସିଛି। ତ ଏବେ ଯାହା ବି ତାଙ୍କ ମନରେ ଅଛି, ସେ ଆପଣଙ୍କୁ ଲୁଚଉଛନ୍ତି। ଡେଫିନେଟଲି କଲ୍, ମେସେଜ୍, ଟେକ୍ସଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଡରରେ କି ଆପଣଙ୍କ ସହିତ ସେ ଏମିତି କରିଛନ୍ତି, ସେ ଡରରେ ଇଏ ଆଗକୁ ବଢ଼ି ପାରୁନାହାନ୍ତି କି ବଢ଼ିବାକୁ ଚାହୁଁନାହାନ୍ତି। କାରଣ ତାଙ୍କୁ ଲାଗୁଛି ଆପଣଙ୍କ ସହିତ ସେ ବହୁତ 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 ବେଶୀ ଭୁଲ କରିଛନ୍ତି। ଆଉ ସେ ଜିନିଷର ଗିଲ୍ଟ ଫିଲିଂ ଡେଫିନେଟଲି ତାଙ୍କ ମନରେ ଅଛି। ମୋର କାର୍ଡ଼ସ୍ ଗୁଡ଼ାକ ବହୁତ ହେଭି ହେଇଯାଉଛି ମୋ ହାତରେ। ମେ ବି ଆପଣ ନହେଲେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଏବେ ବହୁତ ହେଭି ଅଛି, ମାନେ ବହୁତ ବର୍ଡେନ୍ଡ ମୋତେ ଲାଗୁଛି, ଯେମିତି ଆପଣ ବହୁତ କାନ୍ଦିଲା ଏନର୍ଜି କି ବହୁତ ହେଭି ଏନର୍ଜି, ବହୁତ ଆନଜାଇଟିର ଏନର୍ଜି, କାରଣ କାର୍ଡ଼ସ୍ ବହୁତ ହେଭି ଆସୁଛି ମୋ ହାତରେ। ମୁଁ ଦେଖୁଛି ଆଉ କ'ଣ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ଭିତରେ ଚାଲିଛି, ଆମେ ଆଉ ଟିକେ ଦେଖିଦେବା। ଫୋର୍ ଅଫ୍ ସୋର୍ଡସ୍। ମୁଁ କହିଥିଲି ନା ଆନଜାଇଟି, ଷ୍ଟ୍ରେସ୍, ସେଇଥିପାଇଁ କାର୍ଡ଼ସ୍ ହେଭି ଆସୁଛି। ଦେଖନ୍ତୁ, ଫୋର୍ ଅଫ୍ ସୋର୍ଡସ୍ ଆସିଲା, ଫୋର୍ ଅଫ୍ ୱାନ୍ଡସ୍, ଫୋର୍ ଫୋର୍ ବହୁତ ଆସୁଛି। କାର୍ମିକ୍ କନେକ୍ସନ୍ ଏଇଟା ଆପଣଙ୍କର। ନାଇଟ୍ ଅଫ୍ ୱାନ୍ଡସ୍ ଆସିଲାଣି। ଆଉ ଗୋଟେ କାର୍ଡ଼ ଆମେ ନେଇଯିବା, ଜଜମେଣ୍ଟ। ଓକେ, ତ ମୁଁ ଯେମିତି କହିଲି କି ଆପଣଙ୍କ ପାର୍ଟନର ବହୁତ ଥର ଚେଷ୍ଟା କଲେଣି କି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚେଷ୍ଟା କଲେଣି, ବହୁତ ଥର ଚେଷ୍ଟା କଲେଣି କି ଗୋଟେ ଅନବ୍ଲକ୍ କରିକି ଆପଣଙ୍କୁ ଗୋଟେ ମେସେଜ୍ କରିଦେବେ, କଲ୍ କରିଦେବେ, କିନ୍ତୁ ତାଙ୍କର ଡ୍ୟୁଟିଜ୍, ତାଙ୍କର ରେସ୍ପନ୍ସିବିଲିଟିଜ୍, ଯେଉଁଠି ସେ ଏବେ ଅଛନ୍ତି, ସେଇଟା ତାଙ୍କୁ ପଛକୁ ଟାଣି ନେଉଛି। ଆଉ ଯଦି ସେ କିଛି ଡିସିସନ୍ ନେଇଛନ୍ତି ରିଲେସନସିପ୍ ଅଗେନଷ୍ଟରେ, ଆପଣଙ୍କ ଅଗେନଷ୍ଟରେ ଯାଇକି, ତାହେଲେ ସେ ଡିସିସନ୍ଟାରେ ଏତେ ବନ୍ଧା ପଡ଼ିଛନ୍ତି ସେ ଯେ ଚେଷ୍ଟା କରିକିନି ବି ଚିନ୍ତା କରିପାରୁନାହାନ୍ତି କି କେଉଁ ବାଟ ଦେଇକି ସେ ଆପଣଙ୍କ ପାଖକୁ ଆସିବେ। On and off, on and off ହେଉଛନ୍ତି। କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ମେ ବି ଅନବ୍ଲକ୍ କରିଛନ୍ତି ଆପଣଙ୍କୁ ବହୁତ ଲୋକଙ୍କ ପାଇଁ, କିନ୍ତୁ କଥାବାର୍ତ୍ତା କରିନାହାନ୍ତି। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି କି ଫୋନ୍ କି ଗୋଟେ ଟେକ୍ସଟ କି ଗୋଟେ ମିସ୍ କଲ୍ କରିକି ପୁଣି ଆଉଥରେ ବ୍ଲକ୍ କରିଦେଇଛନ୍ତି। ମୋତେ ଏମିତି ସିଚୁଏସନ୍ ଦେଖାଯାଉଛି କି ଥରେ କଥା ହେବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କ ମନ ସ୍ଥିର ନାହିଁ। ମୋତେ ସ୍ଥିରତା ଏଠି ଷ୍ଟେବିଲିଟି ଦେଖାଯାଉନି ତାଙ୍କ ମାଇଣ୍ଡ ସେଟ୍ରେ। ୟୁନିଭର୍ସ ତାଙ୍କୁ ଡେଫିନେଟଲି ପୁଶ୍ କରୁଛି କି ଆପଣ କିଛି ଗୋଟେ ଡିସିସନ୍ ନିଅନ୍ତୁ ଏ ରିଲେସନସିପ୍କୁ ନେଇକିନି ବହୁତ ଜଲ୍ଦି, କାରଣ ଏ କନେକ୍ସନ୍ଟା ହେଉଛି କାର୍ମିକ୍ କନେକ୍ସନ୍। ମନେ ରଖନ୍ତୁ, ଯେଉଁଠି କାର୍ମିକ୍ କନେକ୍ସନ୍ ଥିବ, ଆପଣ ଚାହିଁଲେ ଆପଣଙ୍କ ପାର୍ଟନରକୁ ଆପଣଙ୍କ ଲାଇଫରୁ ବାହାର କରିପାରିବେନି କି ସିଏ ବି ବାହାର କରିପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କ କାର୍ମିକ୍ ସାଇକେଲ କ୍ଲୋଜ୍ ହେଇନି, ଆପଣ ଦୁଇ ଜଣଙ୍କ ଲାଇଫରୁ ବାହାରି ପାରିବେ ନାହିଁ। ପୁଣି ଆଉଥରେ ଆଉଥରେ ଆପଣ ନିଶ୍ଚିନ୍ତ ଆସିକି ଦେଖାହେବେ କୌଣସି ନା କୌଣସି ମାଧ୍ୟମରେ। କମ୍ପ୍ଲିଟ୍ କଲା ପରେ ଆପଣଙ୍କ କାର୍ମିକ୍ ସାଇକେଲ ମେ ବି ଆପଣଙ୍କର ସେତେବେଳେ କିଛି ଏଣ୍ଡିଙ୍ଗ ହେବ। ବଟ୍ ଏବେକା ସିଚୁଏସନ୍ରେ ମୋତେ ଏଇଟା ଏଣ୍ଡ ଦେଖାଯାଉନି। ଇନଫ୍ୟାକ୍ଟ ମୋତେ ଦେଖାଯାଉଛି କି ଆପଣଙ୍କ ପାର୍ଟନର ଆସିବାକୁ ଚେଷ୍ଟା କରୁଛନ୍ତି, ମନର ଦ୍ୱନ୍ଦ୍ୱ ଚାଲିଛି। ଦେଖନ୍ତୁ, ମନରେ ଦ୍ୱନ୍ଦ୍ୱ ଚାଲିଛି, ଫାଇଟ୍ କରୁଛନ୍ତି ନିଜର ଇମୋସନ୍ସକୁ ଆପଣଙ୍କ ପାଖକୁ ଫେରିବା ପାଇଁ। ଚାହୁଁଛନ୍ତି କି ତାଙ୍କୁ କିଛି କ୍ଲାରିଟି ମିଳୁ, ରାସ୍ତା ଦେଖାଯାଉ। ଦେଖନ୍ତୁ, ସିକ୍ସ ଅଫ୍ ସୋର୍ଡସର ଏନର୍ଜି, ମାନେ ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି 4 ସପ୍ତାହ କି 6 ସପ୍ତାହ ଭିତରେ ଆପଣ ତାଙ୍କଠୁ କଲ୍, ମେସେଜ୍ ନିହାତି ପାଇବେ ଆଉ ନିହାତି ଇଏ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ କୌଣସି ନା କୌଣସି ମତରେ। ଆପଣଙ୍କୁ ଏବେ ଡେଫିନେଟଲି ଦେଖାଯାଉନି କି ଏ ସିଚୁଏସନରେ କିଛି ଗୋଟେ ହୋପ୍ ଆପଣଙ୍କୁ ଏଠି ଦେଖାଯାଉନି। ମୋତେ ସେଟା ଦେଖାଯାଉଛି। ଆପଣଙ୍କ ପାର୍ଟନର ବି ବହୁତ ଇମେଚୁଅର୍ ବିହେଭ୍ କରୁଛନ୍ତି। ଆଉ ଯଦି ଆପଣ ଏ ରିଡ଼ିଂ ଆପଣଙ୍କ ହଜବେଣ୍ଡ ୱାଇଫ୍ଙ୍କ ପାଇଁ ଦେଖୁଛନ୍ତି, ହଜବେଣ୍ଡ କି ୱାଇଫ୍ଙ୍କ ପାଇଁ ଦେଖୁଛନ୍ତି ଏ ରିଡ଼ିଂ, ଆଉ ଯଦି ଆପଣଙ୍କ ହଜବେଣ୍ଡ ଆଉ ୱାଇଫ୍ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ଆପଣଙ୍କ ପାର୍ଟନର ଏବେ ଦ୍ୱନ୍ଦ୍ୱରେ ଅଛନ୍ତି କି ଯାହା ସେ କରିଛନ୍ତି ଆପଣଙ୍କ ସହିତ ସେଟା ଠିକ୍ କରିଛନ୍ତି ନା ନାହିଁ। ଆଉ ତାଙ୍କ ବାହାଘରରେ ତାଙ୍କୁ କନସେନ୍ଟ୍ରେଟ୍ କରିବା ଦରକାର ଏବେ। ତାଙ୍କୁ ଗୋଟେ କି ଗୋଟେ ମାନେ ୟୁନିଭର୍ସ ତରଫରୁ ପୁଶ୍ ଆସୁଛି କି ଏମିତି ଇମେଚୁଅର୍ ବିହେଭିଅର୍ ସେ ରଖିକି ଏ ରିଲେସନସିପ୍କୁ ଆଉ ଚଳେଇ ପାରିବେନି ଗୋଟେ ରିଲେସନସିପ୍କୁ। ତ ସେଥିପାଇଁ ତାଙ୍କୁ ବହୁତ ଗୁଡ଼ାକ ପୁଶ୍ ମିଳୁଛି ତାଙ୍କ ମାନେ ୟୁନିଭର୍ସ ତରଫରୁ କି ଆସିକି କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ସେ ଯାହା ଚୁପ୍ କରିକି ବସିଛନ୍ତି, ସେ ପାଟିଟା ଖୋଲନ୍ତୁ ସେ ଇମିଡ଼ିଏଟଲି। ଦେଖନ୍ତୁ, ନାଇଟ୍ ଅଫ୍ କପ୍ସ ଆସୁଛି। ତ ଇଏ କିଛି ଗୋଟେ ଲଭ୍ ଅଫର୍, ପୁଣି ଆଉଥରେ ରିକନସିଲିଏସନ୍ ଲଭ୍ ଅଫର୍ ନେଇକିନି ଆସିବାକୁ ଚାହୁଁଛନ୍ତି। ବଟ୍ ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି କି ଯେହେତୁ ମୋତେ ଏଠି ବହୁତ ଇମେଚୁଅର୍ ଏନର୍ଜି ଦେଖାଯାଉଛି, ଏଇ ଯେଉଁ ଏନର୍ଜି ଆପଣଙ୍କ ପାଖକୁ ପୁଣି ଫେରିବାକୁ ନା, ଏଇଟା ବହୁତ ଗ୍ରାଉଣ୍ଡେଡ଼ ଏନର୍ଜି ନୁହଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏମ୍ପ୍ରେସ୍ ଅଛି, ଏଇଠି ନାଇଟ୍ ଅଫ୍ କପ୍ସ ଅଛି। ହେଇଥାଇପାରେ ଆପଣ ଆପଣଙ୍କ ପାର୍ଟନରଙ୍କଠୁ ବୟସରେ ବଡ଼, ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କଠୁ ବୟସରେ ବଡ଼। କିଏ କାହାଠୁ ତ ବୟସରେ ଏଜ୍ରୁ ଟିକେ ଏଜ୍ ଡିଫରେନ୍ସ ମୋତେ ଦେଖାଯାଉଛି। ଆଉ ଯଦି ଏଜ୍ ଡିଫରେନ୍ସ ନାହିଁ, ତାହେଲେ ଆପଣଙ୍କ ପାର୍ଟନର ବହୁତ ଇମେଚୁଅର୍ ବିହେଭ୍ କରୁଛନ୍ତି। ମ୍ୟାଚୁଅର୍ ଯଦି ସେ 40 ଇୟର୍ସର ବି ଅଛନ୍ତି, ତାହେଲେ ଗୋଟେ ମାନେ 4 year old child ଭଳିଆ, ଛୋଟ ପିଲା ଭଳିଆ ବିହେଭିଅର୍ ତାଙ୍କର ଏଇ ରିଲେସନସିପ୍କୁ ନେଇକିନି ମୋତେ ଦେଖାଯାଉଛି। କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଉନାହାନ୍ତି, ଆପଣଙ୍କୁ ବହୁତ ଦ୍ୱନ୍ଦ୍ୱରେ ରଖିଛନ୍ତି ଆଉ ଆପଣଙ୍କୁ ମେଣ୍ଟାଲ କ୍ଲାରିଟି ଜମା ଦେଉନାହାନ୍ତି। ବହୁତ ଟକ୍ସିସିଟି ଏ ରିଲେସନସିପ୍ରେ, ବହୁତ ଛୁଆଳିଆ ପ୍ରକୃତି। ଆପଣ ଯଦି ରିଲେସନସିପ୍ରୁ ବାହାରିକି ଆଉ କେଉଁଠି ନିଜର ହିଲିଂ ଖୋଜୁଛନ୍ତି, ଏଇଟା ବି ଆପଣଙ୍କ ପାର୍ଟନରକୁ ବରଦାସ୍ତ ହେଉନି। ଆଉ ଆପଣ ଯଦି ନ ରହୁଛନ୍ତି ତାଙ୍କ ସହିତ, ମାନେ ଏମିତି ବାନ୍ଧି ହେଇକି ତାଙ୍କର ଅପେକ୍ଷା କରିକି ରହୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ସଠିକ୍ ଉତ୍ତର ବି ଦେଉନାହାନ୍ତି। ମାନେ ନା ରଖୁଛନ୍ତି ନା ଛାଡ଼ୁଛନ୍ତି, ଏ ପ୍ରକାରର ସିଚୁଏସନ୍ ମୋତେ ଦେଖାଯାଉଛି। ଏ କନେକ୍ସନରେ ଆପଣ ବହୁତ ମେଚୁଅର୍ ମୋତେ ଦେଖାଯାଉଛି ଆଉ ଆପଣଙ୍କ ପାର୍ଟନର ବହୁତ ହି ମେଚୁରିଟି ସହିତ ଡିଲ୍ କରୁଛନ୍ତି। ତ ୟୁନିଭର୍ସ ଡେଫିନେଟଲି ପୁଶ୍ କରୁଛି ତାଙ୍କୁ କି ଯଦି ଆପଣ ମେଚୁରିଟି ସହିତ ଏ କନେକ୍ସନକୁ ଡିଲ୍ କରିବେନି, ତାହେଲେ ଆଗକୁ ଏଇ ରିଲେସନସିପ୍ରେ ଗ୍ରାଉଣ୍ଡିଂ କି ଷ୍ଟେବିଲିଟି ଆସିବା ବହୁତ କଷ୍ଟ ହେବ। ଆଉ ଟିକେ ଦେଖିଦେବା କ'ଣ ଚାଲିଛି। ଓକେ, ଡେଥର କାର୍ଡ଼ ଆଉ ଏସ୍ ଅଫ୍ ସୋର୍ଡସ୍ ଆଉ ନାଇନ୍ ଅଫ୍ କପ୍ସ। ଆପଣଙ୍କୁ ମୁଁ କହି ରଖୁଛି କି ଏଇ ଦେଖନ୍ତୁ, ଟେନ୍ ଅଫ୍ ସୋର୍ଡସ୍। ତ ବ୍ୟାକଷ୍ଟାବିଂର ଏନର୍ଜିସ୍ ତ ପୁରା ପ୍ରମିନେଣ୍ଟ ଅଛି। ତ ସିଏ ଆପଣଙ୍କୁ ବ୍ୟାକଷ୍ଟାବ୍ ଯେଉଁ କରିକି ଯାଇଛନ୍ତି, ସେ ସିଚୁଏସନ୍ରେ ବହୁତ ବଡ଼ ଚେଞ୍ଜ ଆସୁଛି, ଡ୍ରାଷ୍ଟିକ୍ ଟ୍ରାନ୍ସଫର୍ମେସନ୍। ଆପଣଙ୍କ ସହିତ ଯାହା କରିଛନ୍ତି, ତାଙ୍କ ଲାଇଫ୍ରେ ବି କିଛିଟା ଗୋଟେ ଏବେ ଡାଉନଫଲ୍ ହେଉଛି ତାଙ୍କର। ତାଙ୍କ ଲାଇଫ୍ରେ ବହୁତ ବେଶୀ ଡାଉନଫଲ୍ ହେଉଛି। ମୋତେ ଲାଗୁଛି ପାଷ୍ଟରେ ଇଏ ଆପଣଙ୍କ ସହିତ ବହୁତ କିଛି ଆଡ଼ଭାଇସ୍ ନେଉଥିବେ ତାଙ୍କ ଲାଇଫ୍ରେ କି ଏଇଟା କ'ଣ କରିବି, ଏଇଟା କେମିତି କରିବି, ସେଟା କେମିତି କରିବି। ବଟ୍ ଏବେ ସେ ଆଡ଼ଭାଇସ୍ ସେ ନେଇପାରୁନାହାନ୍ତି, କାରଣ ଆପଣଙ୍କ ସହିତ ଆଙ୍କର ଏବେ ଟୋଟାଲି କ୍ଲୋଜର୍ ହେଇଯାଇଛି। ତ 100% ଇଏ କମ୍ୟୁନିକେସନ୍ ପାଇଁ ଆପଣଙ୍କ ପାଖକୁ ଫେରିବେ। ଆପଣଙ୍କ ବହୁତ ସ୍ୱିଫ୍ଟ କମ୍ୟୁନିକେସନ୍ ମୋତେ ଦେଖାଯାଉଛି, ବହୁତ ଜଲ୍ଦି। ଆଉ ଯେଉଁଟା ପାଇକିନି ଆପଣ ଦେଖିବେ, ନିହାତି ଆପଣ ବହୁତ ଖୁସି ହେବେ। 4 ଟୁ 10 ୱିକ୍ସ, 4ରୁ 10 ସପ୍ତାହ ମୋତେ ଦେଖାଯାଉଛି ମ୍ୟାକ୍ସିମମ୍, ଆପଣଙ୍କ ପାର୍ଟନର ଆସିକି ଆପଣଙ୍କ ସହିତ ନିହାତି କିଛି ଗୋଟେ କ୍ଲାରିଟି ଦେବେ। ନିଜ ପାଖରେ ତ ବିଶେଷ କିଛି ତାଙ୍କର କ୍ଲାରିଟି ନାହିଁ, କିନ୍ତୁ ଯାହା ବି ଆପଣଙ୍କୁ କହିବେ, ଯାହା ବି ଆପଣଙ୍କୁ ଉତ୍ତର ଦେବେ, ଆଟଲିଷ୍ଟ ଆପଣଙ୍କ ରିଲେସନସିପ୍ଟା ମୁଭ୍ ଫରୱାର୍ଡ଼ କରିବା ପାଇଁ ସେତିକି ଯଥେଷ୍ଟ ଇନିସିଆଲ୍ ପିରିୟଡ଼ରେ ମୋତେ ଏଇଟା ଦେଖାଯାଉଛି। ମୁଁ ଆପଣଙ୍କୁ ଏତିକି ଆଡ଼ଭାଇସ୍ କରିବାକୁ ଚାହୁଁଛି, ରିଲେସନସିପ୍ରେ ଯେପର୍ଯ୍ୟନ୍ତ ଆପଣଙ୍କ ପାର୍ଟନର ଆପଣଙ୍କଠୁ କିଛି ଗୋଟେ ଷ୍ଟ୍ରେନ୍ଥରେ କି ଆପଣଙ୍କ ପ୍ରାକ୍ଟିକାଲ ସେନ୍ସରେ ଆପଣଙ୍କୁ କିଛି ଗୋଟେ ଏ ରିଲେସନସିପ୍ରେ ଷ୍ଟ୍ରଙ୍ଗ ଆପଣଙ୍କ ପ୍ରତି କିଛି କରିନାହାନ୍ତି କି ରିଲେସନସିପ୍ ପ୍ରତି କିଛି ଯଦି କରୁନାହାନ୍ତି, ତାହେଲେ ଆପଣ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। କାରଣ ମୋତେ ଏବେ ବି ଏନର୍ଜିଜ୍ ଗ୍ରାଉଣ୍ଡେଡ଼ ଦେଖାଯାଉନି। ସେ ଆସି ଆପଣଙ୍କ ପାର୍ଟନର ଆସିବେ ତ 100%, କିନ୍ତୁ ଯେତେବେଳେ ଆସିବେ ଆପଣ ତାଙ୍କୁ ଟିକେ ତାଙ୍କର କଥା ଉପରେ କମ୍ ଆଉ ତାଙ୍କର କାମ ଉପରେ ବେଶୀ ଟିକେ ଧ୍ୟାନ ଦେବେ, ତାଙ୍କର ଆକ୍ସନ୍ ଉପରେ ବେଶୀ ଧ୍ୟାନ ଦେବେ କି ସେ ଆପଣଙ୍କ ପାଇଁ କ'ଣ କରୁଛନ୍ତି, ରିଲେସନସିପ୍ ପାଇଁ କ'ଣ କରୁଛନ୍ତି, ରିଲେସନସିପ୍ ପାଇଁ କେତେ ସାକ୍ରିଫାଇସ୍ କରୁଛନ୍ତି, ତାଙ୍କ କଥାରେ କେତେ ଷ୍ଟାଣ୍ଡ କରୁଛନ୍ତି। କାରଣ ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ଯେମିତି ଆସିକି ପୁଣି ଆଉଥରେ ପଲଟି ଯିବା କି ପଲଟି ଯାଇପାରନ୍ତି କି କଥାରୁ ପଲଟି ଯାଇପାରନ୍ତି, ମୋତେ ଏମିତି ଦେଖାଯାଉଛି। ତ ଆପଣ ଟିକେ ସେ କଥାର ଧ୍ୟାନ ଦେବେ। ମୋତେ ଏଇଟା ବହୁତ ମାତ୍ରାରେ ଦେଖାଯାଉଛି କି ଆପଣଙ୍କୁ ହେଇଥାଇପାରେ, ସେଇଟା ଆପଣଙ୍କୁ ଅସୁବିଧା କରିପାରେ। ତ ଆପଣ ଟିକେ ଭାବିଚିନ୍ତିକି ଡିସିସନ୍ ନେବେ। ଆଉ ସବୁ ମୁଁ ଯେମିତି ଆଗରୁ ଆପଣଙ୍କୁ କୁହେ କି ଆପଣ ପ୍ଲିଜ୍ ଆକ୍ସନ୍ରେ ଧ୍ୟାନ ଦେବେ ଆଉ ତାପରେ ଯାଇକିନି ବିଶ୍ୱାସ କରିବେ, ଠିକ୍ ଅଛି? ତ ମୋତେ ଲାଗୁଛି ଆଗାମୀ 4 weeks, 10 weeks, 10 days, 10 ଦିନ ବି ଭିତରେ ଇଏ ଆପଣଙ୍କୁ ନିହାତି ଫୋନ୍ କରିବେ। ଆଙ୍କର ବହୁତ ଗୁଡ଼ାକ ୟେଲୋ କଲର୍ ମୋତେ ଦେଖାଯାଉଛି। ତ ଆଙ୍କର ସୋଲାର ପ୍ଲେକ୍ସସ୍ ବ୍ଲକ୍ଡ ଅଛି। ମୂଳାଧାରରୁ ଯେଉଁ ଉପର ଚକ୍ରା ଯେଉଁଟା ଥାଏ, ସେକ୍ରାଲ ଚକ୍ରା, ସରି, ସୋଲାର ପ୍ଲେକ୍ସସ୍ କହିଲି, କ୍ଷମା କରିବେ। ସେକ୍ରାଲ ଚକ୍ରା ବହୁତ ବ୍ଲକ୍ଡ ଅଛି, ଯେଉଁଥିପାଇଁ କି ଇନଡିସାଇସିଭ୍ ନେଚର୍ ଏ ଲୋକର। ତ ମୁଁ ବହୁତ ଲୋକଙ୍କୁ କହିବି କି ତାଙ୍କ ଏଇ ଆପଣଙ୍କ ପାର୍ଟନରକୁ ହିଲିଂ ବହୁତ ଦରକାର, ତାଙ୍କ ମାଇଣ୍ଡ ସେଟ୍ ଷ୍ଟେବଲ୍ କରିବା ପାଇଁ। ବଟ୍ ନେଭରଦଲେସ୍ ଇଏ ଆପଣଙ୍କ ପାଖକୁ ଫେରୁଛନ୍ତି ଆଉ ବହୁତ ଶୀଘ୍ର ଫେରୁଛନ୍ତି କିଛି ଗୋଟେ କ୍ଲାରିଟି ନେଇକି। ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି ଆଜ୍ଞା, ନମସ୍କାର।